ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଆଜି ସକାଳେ 8ଟାରେ ହାଇଦ୍ରାବାଦରୁ ଆସିଛି। ହାଇଦ୍ରାବାଦରେ ଗତକାଲି 6ଟା ରାଜ୍ୟ ଆଉ ଗୋଟିଏ କେନ୍ଦ୍ର ଶାସିତ ପ୍ରଦେଶର ପାଖାପାଖି 119 ଏମଏଲଏସ୍ ଥିଲେ ବିଭିନ୍ନ ରାଜ୍ୟର। କିଛି ନିର୍ଦ୍ଦିଷ୍ଟ ବିଷୟକୁ ନେଇକି ତାଙ୍କୁ ମତେ ପ୍ରଶିକ୍ଷଣ ଦେବାର ଥିଲା, ମାନେ ମୁଁ ତାଙ୍କୁ ଟ୍ରେନ୍ କଲି 2 ଘଣ୍ଟା। ମୋର ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କର ନିର୍ଦ୍ଦେଶ ଥିଲା ଯେ ମୁଁ ହାଇଦ୍ରାବାଦ ଯିବି ଆଉ ଏ ଯେ 119 ବିଧାୟକଗଣ ଅଛନ୍ତି ବିଭିନ୍ନ ରାଜ୍ୟର, ତାଙ୍କୁ ତାଲିମ ପ୍ରଦାନ କରିବି। ଯେତେବେଳେ ଆଜି ଫ୍ଲାଇଟ୍ରେ ଆସୁଥିଲି, ମୁଁ ବହୁତ ହସୁଥିଲି ଯେ ଯେତେବେଳେ 1994 ମସିହାରେ ବ୍ୟୁରୋକ୍ରାଟ ହେଲି, ମସୁରୀ ଏକାଡେମୀ ଗଲି ଟ୍ରେନିଂ ପାଇବା ପାଇଁ, କେବେ ବି ଭାବିନଥିଲି ଗୋଟେ ସମୟ ଆସିବ ଯେତେବେଳେ ମୁଁ ରାଜନୈତିକ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରିବି। ସୋ ଆମର ଜୀବନ କୋଉ ପ୍ରକାରର ଟର୍ନ ନେଉଛି, ଏଇଟା ଆମେ ଜାଣିପାରୁନା, କିନ୍ତୁ ଆମେ ଯୋଉ କାମ କରିବା ନିଜର 100% ଦେବା। ଯୋଉ କାମ କରିବା, ଠାକୁର ଯୋଉ ଭୂମିକା ଆମକୁ ଦେବେ, ସେ ଭୂମିକା ନିର୍ବାହ କଲା ବେଳକୁ ଆମକୁ ନିଜର 100% ଦେବାର ଅଛି। ବନ୍ଧୁଗଣ, ଆଜି ପଞ୍ଚମ ସିଟିଜେନ ଇଣ୍ଟରଫେସ୍, ପ୍ରତ୍ୟେକ ମାସର ତୃତୀୟ ରବିବାର ଆମେ ଏମିତି ବସୁଛୁ। ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ଥରେ ଆସିଯାଇଛନ୍ତି ତାଙ୍କୁ ଆମେ ଆଉ ଥରେ ଡାକିବା ନାହିଁ, ତାଙ୍କ ସାଙ୍ଗରେ ଅଲଗା କାର୍ଯ୍ୟାଳୟରେ ବସିବା, କିନ୍ତୁ ଏଇଠିକି ଡାକିବା ନାହିଁ। କିନ୍ତୁ ଆଜି ଭଲ କଥା, ଜଣେ ଦି ଜଣ ଆମର ଆଉ ଥରେ ଆସିଛନ୍ତି। ମୁଁ ଭାବୁଛି ତାଙ୍କୁ ଆମେ ବହୁତ ହୃଦୟରୁ ବହୁତ ସ୍ୱାଗତ କରୁଛୁ, କିନ୍ତୁ ରିପିଟିସନ ଆମେ ଚାହୁଁନାହୁଁ, ଯେହେତୁ ସେଇ କଥାଟା କୁହାଯାଉଛି। ସେ ଜଣେ ଆସିକି ଯଦି ଶୁଣିନେବେ ତାହେଲେ ତାଙ୍କର ସମୟ ନଷ୍ଟ ହେବ। ବନ୍ଧୁଗଣ, ଆଜି ଆମେ 200 ଆସୋସିଏସନର ବନ୍ଧୁମାନଙ୍କୁ ଡାକିଥିଲୁ ଆଉ ଏତେ ସୁନ୍ଦର କଥା ଯେ ପାଖାପାଖି 200 ଆସୋସିଏସନର ପ୍ରତିନିଧି ଆସିଗଲେନି, ହାଉସଫୁଲ। ବହୁତ ଭଲ ଲାଗୁଛି। ଦିଟା କାରଣ ଅଛି। ଆମେ ସ୍ପଷ୍ଟବାଦୀ ହେବା, ସମୟ କାହାରି ନଷ୍ଟ କରିବା ନାହିଁ, କୌଣସି ସଭାର ଲକ୍ଷ୍ୟଟା ଆଗ କହିବାର ଅଛି। ଦିଟା କାରଣ ଅଛି ଆମେ ଏକାଠି ହେଇଛୁ। ପ୍ରଥମ, ମୁଁ ସବୁବେଳେ ଭାବେ ଯେ ସମାଜରେ ସଂସ୍କାର ଆଣିବାର ଅଛି। ଯେତେବେଳେ ମୁଁ ସମାଜ କହୁଛି, ସେତେବେଳେ ପଲିଟିକାଲ କ୍ଲାସ ବି ଆସିଯାଉଛନ୍ତି, ପ୍ରଶାସନିକ ଅଧିକାରୀ ବି ଆସିଯାଉଛନ୍ତି, ଆମ ନାଗରିକ ବି ଆସିଯାଉଛନ୍ତି। ଆମକୁ ସମାଜରେ ସଂସ୍କାର ଆଣିବାର ଅଛି। ସମସ୍ତେ ନିଜ ନିଜର ଭୂମିକା ନିର୍ବାହ ସୁନ୍ଦର ଭାବରେ କରନ୍ତୁ, ଏଇଟା ହିଁ ଦରକାର। ଯଦି ସେଇଟା ହେଲା, ତାହେଲେ ନିଶ୍ଚିତ ଭାବରେ ଆମ ସମାଜ, ଆମ ରାଜ୍ୟ, ଆମ ଦେଶ ଆଗକୁ ବଢିବ, ଠିକ ଭାବରେ ଚାଲିବ। ଦିଟା ଲକ୍ଷ୍ୟ ଏଇ ସଭାର। ପ୍ରଥମ, ଯିଏ ବି ଜନପ୍ରତିନିଧି ହୁଅନ୍ତୁ, ମୁଁ ଆଜି ସାଂସଦ ଅଛି, ଆପଣଙ୍କର ଆଶୀର୍ବାଦରେ ମୁଁ ଲୋକସଭାରେ ଓଡ଼ିଶା ରାଜ୍ୟର ଭୁବନେଶ୍ୱର କଥା ଉପସ୍ଥାପିତ କରୁଛି, ଆପଣଙ୍କର ଆଶୀର୍ବାଦରେ। ପୁନରାବୃତ୍ତି କହିବି, ମୁଁ ତ ନୂଆ ନୂଆ ରାଜନୀତିରୁ ଆସେ, ପ୍ରଶାସନିକ କ୍ଷେତ୍ରରୁ ଆସିଥିଲି। ଆପଣମାନେ ମୋତେ ମୋ ଉପରେ ବିଶ୍ୱାସ କଲେ, ଆସ୍ଥା ପ୍ରକଟ କଲେ ଆଉ ମୋତେ ଲୋକସଭା ପଠେଇଲେ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କ ପାଖରେ ସବୁବେଳେ କୃତଜ୍ଞ ହେଇକି ରହିବି। ବନ୍ଧୁଗଣ, ଯିଏ ବି ଜନପ୍ରତିନିଧି ହୁଅନ୍ତୁ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଯେ ସମାଜରେ ରହୁଥିବା ଲୋକଙ୍କ ପ୍ରତି ଉତ୍ତରଦାୟୀ ରୁହନ୍ତୁ, ଏଇଟା ନିହାତି ଦରକାର। ସେଥିପାଇଁ ମୁଁ ସମାଜରେ ସଂସ୍କାର କଥା କହିଲି। ସଂସ୍କାର ଅଛି, ଯେ ବି ଜନପ୍ରତିନିଧି ସେ ଉତ୍ତରଦାୟୀ ହୁଅନ୍ତୁ।
ଆମକୁ ଏଟା ଆଣିବାକୁ ପଡ଼ିବ। ଆପଣମାନେ ସମସ୍ତେ ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ଆପଣମାନଙ୍କଠୁ ଅପେକ୍ଷା କରାହଉଛି। ଯୋଉ କଥା ମୁଁ ଗାଁରେ କହୁଛି କିମ୍ବା ଅନ୍ୟ ଜାଗାରେ କହୁଛି, ମୁଁ ଏଠି କହିବି ନାହିଁ। ଆପଣମାନେ ବୁଝୁଛନ୍ତି ମୁଁ କଣ କହୁଛି? ମୋ ଭାଷା ଆପଣମାନେ ବୁଝୁଛନ୍ତି? Whosoever is our elected representative must be accountable to all of us. That is their duty. ଦୟା ନୁହେଁ, ଡ୍ୟୁଟି। ଯଦି ସେଇଟା ହେଲା, ତାହେଲେ ଆମେ କହିବା ସମାଜରେ ଅନୁଶାସନ ଆସିଲା, ସମାଜରେ ସଂସ୍କାର ଆସିଲା। ସେଇଥିପାଇଁ ଆଜି ଆପଣଙ୍କୁ ଡକା ହେଇଛି। ମତେ ସବୁବେଳେ ଲାଗେ ଯେ ଆପଣମାନେ ଏତେ ବିଶ୍ୱାସ କଲେ, ଆଖି ବନ୍ଦ କରିକି ମତେ ପଠେଇଲେ ଲୋକସଭା। ମୁଁ କଣ କାମ କରିଛି ଆପଣମାନଙ୍କର ଅଧିକାର ଅଛି ଜାଣିବା ପାଇଁ। ସେଥିପାଇଁ ଆପଣଙ୍କୁ ଡାକିଛି। ଅଳ୍ପ ସମୟରେ ଯୋଉ ସବୁ କାମ ହେଇଛି, ବହୁତ କିଛି ଜାଣିଛନ୍ତି ଆପଣମାନେ, ଆଉ ଯୋଉଟା ଜାଣିନାହାନ୍ତି, ନିଶ୍ଚିତ ଭାବରେ ଏଇଟା ମୋର ଦାୟିତ୍ୱ, ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆପଣମାନେ ଜାଣିବା କଥା, ଆପଣମାନେ ମତେ ପଚାରିବା କଥା। I think let us do it with regard to every political representative, or rather elected representative. This is the foremost duty of a citizen, of a conscious citizen. ଯୋଉ ଯୋଉ ସବୁ କାମ ଅଳ୍ପ ହେଇଛି, ମୁଁ ନିଶ୍ଚୟ କହିବି, କିନ୍ତୁ ମୁଁ କହିବି ଯେ ବିକାଶ ହଉଛି ଗୋଟେ ସତତ ପ୍ରକ୍ରିୟା। ଏମିତି ନାହିଁ ଯେ ଆଜି ସବୁ ଜିନିଷ ହେଇଯିବ କିମ୍ବା 5 ବର୍ଷରେ ସବୁ ଜିନିଷ ହେଇଯାଉଛି। ଆମକୁ ସମୟ ନିର୍ଦ୍ଧାରିତ କରିକି ଆସ୍ତେ ଆସ୍ତେ ସବୁ କାମ କରିଦେବାର ଅଛି, ସମସ୍ତଙ୍କର ସାହାଯ୍ୟ ନେଇକି। ବନ୍ଧୁଗଣ, ଦ୍ୱିତୀୟ ଉଦ୍ଦେଶ୍ୟ ଏଇ ସଭାର, ପ୍ରଥମ ଥିଲା ଆପଣଙ୍କ ପ୍ରତି ମୁଁ ଉତ୍ତରଦାୟୀ, ଯୋଉ କାମ କରିଛି ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବି। ଦ୍ୱିତୀୟ ଲକ୍ଷ୍ୟ, ଦ୍ୱିତୀୟ ଉଦ୍ଦେଶ୍ୟ ଏ ସଭାର, ଯେମିତି ମୁଁ କହିଲି, ଆପଣମାନେ ସମସ୍ତେ ବୁଦ୍ଧିଜୀବୀ, ବୃତ୍ତିଜୀବୀ, ଶିକ୍ଷିତ, ସବୁ କଥା ବୁଝୁଛନ୍ତି, ଜାଣିଛନ୍ତି, ସମୀକ୍ଷା କରୁଛନ୍ତି। ଆପଣମାନେ ଯୋଉ ପ୍ରକାର ପ୍ରସ୍ତାବ ଦେଇପାରିବେ କିମ୍ବା ମୋର ଦିଶା ନିର୍ଦ୍ଦେଶନ କରିପାରିବେ, ମୁଁ କାହାଠାରୁ ଅପେକ୍ଷା କରିବି ନାହିଁ। ଆପଣମାନେ ଦିଶା ନିର୍ଦ୍ଦେଶନ କରିବେ। ମୋର ଗୋଟିଏ ଅନୁରୋଧ ହବ, କେବଳ ଭୁବନେଶ୍ୱର ବିଷୟରେ ଚିନ୍ତା କରନ୍ତୁ ନାହିଁ। We should have a holistic view. Odisha ବିଷୟରେ ଚିନ୍ତା କରନ୍ତୁ। Bhubaneswar is a subset of Odisha. ଆପଣଙ୍କ ମନରେ ଯୋଉଟା ଅଛି, ଆପଣ ନିଶ୍ଚିତ ଭାବରେ କୁହନ୍ତୁ। ଆଜି ମୁଁ ବହୁତ ସ୍ପଷ୍ଟତା ସହିତ ଗୋଟିଏ କଥା କହିବାକୁ ଚାହିଁବି ଯେ ଯୋଉ ସବୁ କାମ ଇଏ 4 ବର୍ଷ, 4.5 ବର୍ଷରେ ମୁଁ ଓ ମୋର ସହକର୍ମୀଗଣ ଆମେ କରିଛୁ, ଏଇଟା ଆପଣମାନଙ୍କର ପ୍ରସ୍ତାବ ଉପରେ ଆଧାରିତ। ମୁଁ କେବଳ ଆପଣମାନଙ୍କୁ କହୁନାହିଁ, ଗାଁ ଗାଁରେ ଆମେ ବୁଲୁଛୁ। ମୋର ନଅଟା ଚପଲ ଛିଡ଼ିଗଲାନି, ଦଶମ ଚପଲ ପିନ୍ଧିଛି ଆଜି। ଗାଁ ଗାଁରେ ବହୁତ ୱିଜଡମ୍ ଅଛି। I am telling you, we think we know everything. No, we don't know. ଗାଁରେ ବହୁତ ୱିଜଡମ୍ ଅଛି। ବହୁତ ଲୋକମାନେ ଗାଁରେ ବହୁତ ଭଲ ଭଲ ସଜେସନ ଦିଅନ୍ତି। ମୁଁ ଯେତେବେଳେ ସହରାଞ୍ଚଳରେ ବିଭିନ୍ନ ବସ୍ତିରେ ବୁଲେ, ମତେ ବହୁତ ସଜେସନ ମିଳେ। ଏନିୱେ, ଯୋଉ ସବୁ କାମ କରାହେଇଛି, ସମସ୍ତଙ୍କର ସଜେସନ ନେଇକି, ପ୍ରସ୍ତାବ ନେଇକି, ସମସ୍ତଙ୍କର ବୁଦ୍ଧିର ଗୋଟେ ଅଂଶ ନେଇକି କାମ କରାହେଇଛି। ମୁଁ ପ୍ରଥମ କଥା କହିବି ଯେ ଯେ ବି ଜନପ୍ରତିନିଧି, ତାଙ୍କର ସବୁଠୁ ବଡ଼ କାମ ହେଉଛି ଜନ ଅଭିଯୋଗ ଶୁଣାଣି। ଜନ ଅଭିଯୋଗ ଶୁଣିବା କଥା ଆଉ ସମାଧାନ ଦିଗରେ ଚେଷ୍ଟିତ ହେବା କଥା। କେବଳ ଆଶ୍ୱାସନ ଦେଲେ କିଛି ଲାଭ ନାହିଁ। ବନ୍ଧୁଗଣ, ମୁଁ ନିଜର ସହକର୍ମୀମାନଙ୍କୁ କହିଥିଲି ଯେ ଟିକେ ବାହାର କରନ୍ତୁ କେତେ ଜନ ଅଭିଯୋଗ ଏ ପର୍ଯ୍ୟନ୍ତ ଆସିଛି and ଆମେ ସେ ଦିଗରେ କଣ କରିଛୁ। ମତେ ଅତି ଆନନ୍ଦ ଲାଗୁଛି ଏଟା କହିଲା ବେଳକୁ ଯେ 10,503, 10,503 grievances were received. Oh, this one you are showing, don't show. This is wrong. ଛାଡ଼ି ଦିଅ ସେଟା, ଛାଡ଼ି ଦିଅ। Stop this. 10,000, ଏଟା ବଢି ଯାଇଛି କି? ଓ, ଏଟା ଲେଟେଷ୍ଟ ଅଛି, ଏଟା ଲେଟେଷ୍ଟ ଅଛି। ଆଚ୍ଛା, then I'll go by the latest one.
ବନ୍ଧୁଗଣ, ମୁଁ ଟିକେ ନିଜର ପରଫର୍ମାନ୍ସଟାକୁ କମେଇକି କୁହେ ତ ମୋର ସହକର୍ମୀମାନେ ଟିକେ ରାଗି ଯାଉଛନ୍ତି। 11,505 ଅଭିଯୋଗ ଏ ପର୍ଯ୍ୟନ୍ତ ଆସିଛି 4.5 ବର୍ଷ ଭିତରେ। ତାପରେ ମୁଁ ତାଙ୍କୁ କହିଲି ଯେ ଏନାଲିସିସ୍ କର, କେତେଟା ଅଭିଯୋଗ ଆମେ ସମାଧାନ କରିଛୁ ପଜିଟିଭଲି। 9788, 86%। I was very happy. Credible figure, you can check in my office. ଆମ ସମସ୍ତଙ୍କୁ ଟ୍ରାନ୍ସପାରେଣ୍ଟ ହେବାର ଅଛି। ତାପରେ ମୁଁ ତାଙ୍କୁ ପଚାରିଲି, ଆହୁରି ତଳକୁ ଗଲି, ମୁଁ କହିଲି ଯେ ଏଇ ଯେ 9788 ଅଭିଯୋଗର ସମାଧାନ ହେଲା, କୋଉ ପ୍ରକାରର ସମାଧାନ, କୋଉ ସବୁ ହେଇପାରିଲା ନାହିଁ? ଆଶ୍ଚର୍ଯ୍ୟର କଥା କହିଲେ ଶଶାଙ୍କ ବାବୁ ମତେ କହିଲେ, ମ୍ୟାଡାମ, ଏସବୁ ଯେ ହେଇଛି, ଯୋଉ ଯୋଉ ଜାଗାରେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ନିଜେ ଟିକେ ଆଗେଇଲେ ସେସବୁ ଜଲ୍ଦି ହେଇଯାଇଛି। ସତ କଥା, ଯୋଉମାନେ ଟିକେ ପରସ୍ୟୁ କଲେ ତାଙ୍କର କାମ ହେଇଗଲା, ଯୋଉଟା ପରସ୍ୟୁ ହେଇନାହିଁ ସେଟା ଟିକେ ରହିଯାଇଛି, ତା ଉପରେ ବି ଆମେ ଗୁରୁତ୍ୱ ଦଉଛୁ। Public grievance redressal is a major, major work which we keep doing. ମୁଁ ଏଇଟା କହିଲା ବେଳକୁ ଆପଣଙ୍କୁ ବହୁତ ଆନନ୍ଦ ସହିତ ଗୋଟେ କଥା କହିବି। ସମର୍ଥ ବିଷୟରେ ଆମର କୁଳମଣି ବାବୁ କହିଲେ, ଆମର ଦାସ ବାବୁ ବସିଛନ୍ତି, କିଶଳୟ ବାବୁ, ସୁନୀତା, ସମସ୍ତେ ଅଛନ୍ତି। ଯେତେ ମୋର ଏଇଠି ମୋର ରାଇଟ୍ ହ୍ୟାଣ୍ଡସ୍ ବସିଛନ୍ତି, ମୁଁ ଆପଣଙ୍କୁ କହିଦିଏ, ମୋ ଅଫିସ ମୁଁ ଚଲଉ ନାହିଁ, ଏମାନେ ଚଲଉଛନ୍ତି। It's a community driven office. Believe me, I am not telling anything untruth. ଆପଣମାନେ ଚେକ୍ କରିପାରନ୍ତି, ସାଂସଦ କାର୍ଯ୍ୟାଳୟ କମ୍ୟୁନିଟି ଡ୍ରିଭେନ୍ ଅଛି। ମୋର ଭଉଣୀମାନେ, ମୋର ବନ୍ଧୁମାନେ ଆସିକି ସମୟ ଦଉଛନ୍ତି। ମୁଁ ରହିବି ନ ରହିବି, ମୁଁ ଦିଲ୍ଲୀରେ ଥିବି, ହାଇଦ୍ରାବାଦରେ ଥିବି, doesn't make any difference. People come, run my office, contribute their time and go. ସେଥିପାଇଁ ଆପଣ ସମସ୍ତଙ୍କ ସାମ୍ନାରେ ମୋର ସହକର୍ମୀମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, they are giving their time to me. They are not employees. ଭାବିବେ ନାହିଁ ଯେ ସେମାନେ ଏମ୍ପ୍ଲୟିଜ୍ ଅଛନ୍ତି, ଆପଣଙ୍କ ଭଳି ଲୋକ ଅଛନ୍ତି, but they are so good, they are so good, they have such a great attitude. They come, they tell me, "Madam, we want to give you some time," because politics to me is just social work, ଲୋକନୀତି ଆଉ ଲୋକସେବା। ତ ଏଇ ଯେ ସମସ୍ୟା ସମାଧାନ ହଉଛି, ଏଥିରେ ବହୁତ ସାହାଯ୍ୟ ସମସ୍ତେ କରିଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ଦ୍ୱିତୀୟ କଥା, ବହୁତ ପ୍ରସ୍ତାବ ଆସିଥିଲା ଯେ ଯୋଉ ଆମର ଦିଟା ଏନ୍ଏଚ୍ ରହିଛି, NH 16 ଓ NH 57। NH 57 Khordha town, NH 16 ଯୋଉଟା ମେନ୍ ଏନ୍ଏଚ୍ ଅଛି, ଯାହାକି ବହୁତ ଆକ୍ସିଡେଣ୍ଟ ହେଇଯାଉଛି। ଏଇଟା କିଏ ଦେଲେ? ଆମର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଦେଲେ। ଆପଣ ଜାଣିକି ରଖିଥାନ୍ତୁ ଯେ 288 ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ର ତାଲିକା ମୋ ପାଖରେ ଅଛି, ଯାହାଙ୍କ ସାଙ୍ଗରେ ମୋର ଭଉଣୀମାନେ, ମୋର ବନ୍ଧୁମାନେ ସମସ୍ତେ ସବୁବେଳେ ଯୋଗାଯୋଗରେ ରୁହନ୍ତି, ଯାଆନ୍ତି, ଫୋନ କରନ୍ତି, ତାଙ୍କର କଥା ବୁଝନ୍ତି। କିନ୍ତୁ ଏ 288 ବହୁତ ବଢିଗଲାନି, କହୁଛନ୍ତି ମ୍ୟାଡାମ 300 କ୍ରସ୍ କରିଗଲାନି, 400 ହେଇଗଲାନି। ଆଚ୍ଛା, 400 ପ୍ଲସ୍ କହୁଛନ୍ତି। ଯେତେବେଳେ ଆମେ ଯାଉଛୁ, ଆମେ ନୂଆ ନୂଆ ଆସୋସିଏସନର ନାଁ ଆଣୁଛୁ। ସମସ୍ତଙ୍କର କମ୍ପ୍ଲେଣ୍ଟ ଆସିଥିଲା ଯେ ଆକ୍ସିଡେଣ୍ଟ ହେଇଯାଉଛି, ଏନ୍ଏଚ୍ ସାଙ୍ଗରେ କଥା ହୁଅନ୍ତୁ। ଏଥିରେ ମୁଁ ଗଡ଼କରୀଜୀ, ପ୍ରଧାନମନ୍ତ୍ରୀଜୀକୁ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ 30ଟା ଭେହିକଲ ଅଣ୍ଡରପାସ୍ କରେଇ ପାରିଛୁ, ହେଇଗଲାନି। ନଅଟା ବଡ ବଡ ଫ୍ଲାଇଓଭର ହେଇଛି, ଯୋଉଟା ହଂସପାଳ କଥା କହୁଥିଲେ ଡିସେମ୍ବରରେ ସରିଯିବ। ଏଇଟା 24 କୋଟି ଟଙ୍କାର କାମ, ପ୍ରଥମ କାମ ଆମେ ଆରମ୍ଭ କରିଥିଲୁ। ବିଭିନ୍ନ ଲ୍ୟାଣ୍ଡ ଆକ୍ୱିଜିସନ ଯୋଗୁଁ ଟିକେ ବନ୍ଦ ହେଇଯାଇଥିଲା। ମୁଁ ଆପଣ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ନଅଟା ଫ୍ଲାଇଓଭର, 30ଟା ଭେହିକଲ ଅଣ୍ଡରପାସ୍ ଆଉ ଚାରିଟା ଫୁଟ ଓଭର ବ୍ରିଜ, ଏତିକି ଯେ କାମ ମୁଁ କହିଲି। ବର୍ତ୍ତମାନ ସାଙ୍କସନ୍ଡ ୱାର୍କ ଅନ୍, କେତେଟା କମ୍ପ୍ଲିଟେଡ, କେତେଟା ଅନଗୋଇଂ। ଗୋଟିଏ ଯୋଡ଼େ ସତ୍ସଙ୍ଗ ବିହାର ଯେମିତି ଅଛି, ଆରମ୍ଭ ହେଇନାହିଁ, ଯେହେତୁ there are certain technical issues, ଯୋଉଟା ଆରମ୍ଭ ହେଇଯିବ। ମୁଁ ଆପଣଙ୍କୁ ବିଷୟ ବିଶ୍ୱାସ ଦେବାକୁ ଚାହେଁ ଯେ ଯୋଉଠି ରହୁଛନ୍ତି, ମୁଁ ଆପଣଙ୍କୁ ବିଶ୍ୱାସ ଦେବାକୁ ଚାହେଁ ଯେ ପ୍ରତି ସୋମବାର ଏନ୍ଏଚ୍ଏଆଇ ଅଥରିଟି ସହିତ ମୁଁ ନିଜେ ରିଭ୍ୟୁ କରୁଛି। ସେଥିପାଇଁ ବ୍ୟସ୍ତ ହେବେ ନାହିଁ ଯେ ଆପଣଙ୍କର ଫ୍ଲାଇଓଭର କିମ୍ବା ଫୁଟ ଓଭର ବ୍ରିଜ କିମ୍ବା ଭେହିକଲ ଅଣ୍ଡରପାସ୍ କାହିଁକି ସରିନାହିଁ। ସେଇଟା ଆପଣଙ୍କର ସାଂସଦ ଲାଗିଛନ୍ତି।
ଯେତେ ଶୀଘ୍ର ହବ ସବୁ ସାରିବା। ଡିସେମ୍ବର 31 ଲାଷ୍ଟ ଡେଟ୍ ଦିଆହେଇଛି, ସବୁ ସରିବ। NHAI is forced to, or rather is monitored so closely that they are bound to complete those. ଆଉ ଗୋଟେ ବହୁତ ବଡ଼ କାମ, ମୁଁ ତ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ହୁଏତ ଆପଣ କହିପାରନ୍ତି ନାହିଁ ଯେ ଫାର୍ଷ୍ଟ କିମ୍ବା ସେକେଣ୍ଡ ସିଟିଜନ ଇଣ୍ଟରଫେସରେ ଗୋଟେ କଥା ଉଠିଥିଲା ଯେ ମ୍ୟାଡାମ, ଗୋଟେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ କରାନ୍ତୁ। ଆପଣମାନେ କହିଛନ୍ତି କ୍ୟାପିଟାଲ ରିଜନ ରିଙ୍ଗ ରୋଡ କରାନ୍ତୁ। ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ। ଏଇଟା କୋଉ ଜାଗାରୁ କୋଉ ଜାଗା ହଉଛି? ଏଟା ଟାଙ୍ଗି କଟକ ପର୍ଯ୍ୟନ୍ତ, ରାମେଶ୍ୱର ଖୋର୍ଦ୍ଧା ଠାରୁ କ୍ୟାପିଟାଲ ରିଜନ ରିଙ୍ଗ ରୋଡ 111 kilometre, 111 kilometre. ଏଇ କାମଟା ବହୁତ ଆଗେଇଲାନି। ଏଥିରେ ସମୟ ଲାଗିବ, ଯେହେତୁ ବହୁତ ବଡ଼ କାମ, ଲ୍ୟାଣ୍ଡ ଆକ୍ୱିଜିସନ ଏସବୁ ଅଛି। ଏଇ କାମଟା ବି ସାଙ୍କସନ ହେଇକି ଆରମ୍ଭ ହେଇଯାଇଛି 5744 କୋଟି ଟଙ୍କାର। ବିଶେଷ ଧନ୍ୟବାଦ ପ୍ରଧାନମନ୍ତ୍ରୀ ଜି और ଗଡ଼କରୀ ଜି को। ମୋ ଭୁବନେଶ୍ୱର, ମୋ ସଂସଦୀୟ କ୍ଷେତ୍ର, ଆମେ ମୁଁ କହୁନାହିଁ, ମୁଁ ମୋ କହୁଛି, ମତେ ଭଲ ଲାଗୁଛି କହିଲା ବେଳକୁ। It's my constituency, my Bhubaneswar. So for that matter, we have started this major, major work. ଏଇଟା ହେଲେ ବହୁତ ଡିକଞ୍ଜେସନ ହବ, ଏଇଟା ସମସ୍ତଙ୍କର ସ୍ୱପ୍ନ ରହିଛି। ଦ୍ୱିତୀୟ କଥା, ଗୋଟେ ବଡ଼ କାମ NH 57ରେ ଖୋର୍ଦ୍ଧା ଟାଉନ ବାଇପାସ ରୋଡ। ଆପଣ ଏବେ ଯାଆନ୍ତୁ ଖୋର୍ଦ୍ଧା, ଏତେ କଞ୍ଜେସନ, ଆପଣ ସେ ବଜାରରେ ଯାଇପାରିବେନି। ମୁଁ ସେଠି ଜିଲ୍ଲାପାଳ ଥିଲି, ବଜାର ଉପରେ ମୋ ଘର ଥିଲା ସେତେବେଳେ, ଅବସ୍ଥା ସାଂଘାତିକ। ଏବେ ବି ସେଇ ଅବସ୍ଥା 20 ବର୍ଷ ପରେ। ଆମେ ବର୍ତ୍ତମାନ 157 କୋଟି ଟଙ୍କାରେ ଖୋର୍ଦ୍ଧା ଟାଉନ ବାଇପାସ ରୋଡର କାମ ଆରମ୍ଭ କରିବାକୁ ଯାଉଛୁ। ଏମିତି ସମୁଦାୟ ଇଏ ଦିଟା NH ର କଥା ଯଦି ଉଠିଲା, ସବୁ ସମୁଦାୟ ଆମେ 6462 କୋଟି ଟଙ୍କାର କାମ NH ଦ୍ୱାରା ଆରମ୍ଭ କରାଇ ପାରିଛୁ, ସାଙ୍କସନ କରାଇ ପାରିଛୁ ଇଏ 4 ବର୍ଷ ଭିତରେ। ଏଟା ଆମେ ସମସ୍ତେ ମିଶିକି ତାଙ୍କୁ ଧନ୍ୟବାଦ ଦେବା, NHAI କର୍ତ୍ତୃପକ୍ଷକୁ ଧନ୍ୟବାଦ ଦେବା। ଏଟା କାହାଠୁ ଆସିଲା? ପ୍ରପୋଜାଲ କିଏ ଦେଲେ? ଏଟା ଆପଣମାନେ ଦେଇଛନ୍ତି। People have given the proposal. I just kind of sat with the concerned authorities, got the sanction, got the money, and the work has started. And ଆପଣଙ୍କୁ କହିଦିଏ, କେବଳ କାମଟା ଆରମ୍ଭ କରିଦେଲେ ହୁଏନି, ମନିଟର କରିବାକୁ ପଡୁଛି। ପ୍ରତି ସୋମବାର ଦିନ ମନିଟରିଂ ଚାଲିଛି। ଦ୍ୱିତୀୟ କଥା, ଆମେ ଦିଟା ବଡ ବଡ କାମ ହାତକୁ ନେଇଛୁ, ଯୋଉଟା ଲୋକମାନଙ୍କର ହିଁ ଡିମାଣ୍ଡ ଥିଲା। ମତେ ସବୁବେଳେ ଲାଗେ ଯେ ଆମମାନେ ସମସ୍ତେ ଓଡ଼ିଆ ଲୋକ, ଆମମାନେ ସମସ୍ତେ ଟିକେ ମନ୍ଦିର କେନ୍ଦ୍ରିତ ଲୋକ, ଠାକୁର କେନ୍ଦ୍ରିତ ଲୋକ, ଯୋଉଟା କି ଆମର ପ୍ଲସ୍ ପଏଣ୍ଟ। ଯୋଉ ଗାଁକୁ ଯାଉଛି, ମନ୍ଦିର ଆଗ, ତାପରେ ଅନ୍ୟ କଥା, ଯୋଉଟା ବହୁତ ଭଲ ଲାଗୁଛି। It's a great feeling. ଏବେ ଯୋଉ କଲୋନୀକୁ ଯାଉଛି, ସେଠି ବି ସେଇ କଥା, first they will take me to a temple. ମତେ ବହୁତ ଭଲ ଲାଗୁଛି, it's a great feeling. ଆମେ ଚିନ୍ତା କଲୁ ଆମେ କଣ କରିବୁ। ଲୋକମାନେ ମତେ କହିଲେ, ମ୍ୟାଡାମ, ଗୋଟେ ସେ ଥଣ୍ଡା ପାଣି ବ୍ୟବସ୍ଥା ଟିକେ ହେଇନଥାନ୍ତା? ଆପଣଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ସଂସଦୀୟ କ୍ଷେତ୍ରର ବିଭିନ୍ନ ମନ୍ଦିରରେ ଆମେ ଥଣ୍ଡା ପାଣି ବ୍ୟବସ୍ଥା ଆରମ୍ଭ କରିଦେଇଛୁ। ବହୁତ ହେଇଗଲା। କେତେଟା ହେଇଗଲାଣି ଶଶାଙ୍କ ବାବୁ? କେତେ? ଓ, ଏଠି ଲେଖା ହେଇଛି, I କାଣ୍ଟ see it, that is the problem ନା। 281 ଥଣ୍ଡା ପାଣି ବ୍ୟବସ୍ଥା ହେଇଗଲାନି, ବାକି ଚାଲିଛି। I can't see this. କୋଉଠି ଅଛି ଏଟା? ଆଚ୍ଛା, ଓକେ, ଆଚ୍ଛା, ଓକେ। କୋଲ୍ଡ ଡ୍ରିଙ୍କିଂ ୱାଟର 281 ମନ୍ଦିରରେ ସ୍ପେଶାଲି। କେତେଟା ଜାଗାରେ ସ୍କୁଲ ବାଲା କହିଲେ ଆମର ବି କରିଦିଅନ୍ତୁ, ଅଳ୍ପ ଗୋଟେ ଯୋଡ଼େ ହେଇଛି, ବଟ୍ ଅଧିକାଂଶ ସ୍କୁଲ ମନ୍ଦିରରେ ହେଇଛି। ଲୋକମାନେ ବହୁତ ଆଶୀର୍ବାଦ ଦିଅନ୍ତି। ଆଉ ଏଇଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ବହୁତ ପ୍ରୋଆକ୍ଟିଭଲି ଆଗାମୀ ଦିନରେ ବି ଏଇଟା କରାଯିବ। ଏଇଟା ଆପଣଙ୍କୁ ଜଣେଇଦେଲି ମୁଁ, ଯୋଉ ଯୋଉ ଜାଗାରେ ହେଇନାହିଁ କରାଯିବ। ଦ୍ୱିତୀୟ କଥା, ସୋଲାର ଲାଇଟ୍ସ।